ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିବେ ଗୁଣ୍ଡିଚା ମନ୍ଦିରକୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥକୁ ଭାଙ୍ଗି ଫେରିଯିବେ। ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ରଥ ନିକଟରେ ଭିଡ଼ ଜମିଥାଏ ଭକ୍ତମାନଙ୍କର। ସେପଟେ ଗତକାଲି ସନ୍ଧ୍ୟାରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କର କରାଯାଇଛି ବନକଲାଗି ନୀତି। ଆଉ ଆଜି ସକାଳୁ ପୁଣି ଅତି ସୁନ୍ଦର ମୁଖମଣ୍ଡଳରେ ଚକା ଆଖିକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏନେଇ ଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲିରେ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ପୁଣି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ଦର୍ଶନ କରି ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। ଆଜିର ହେରାପଞ୍ଚମୀ ନୀତି ଦେଖିବା ପାଇଁ ଭକ୍ତଙ୍କ ଭିତରେ ରହିଥାଏ ନିଆରା ଆବେଗ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ବସୁଥିବା ସମୟରେ ମା ଲକ୍ଷ୍ମୀ ଆସି ପହଞ୍ଚିବେ ନନ୍ଦିଘୋଷ ରଥ ନିକଟରେ। ତାପରେ ବିଦ୍ୟାପତିଙ୍କ ଦ୍ୱାରା ମାଜଣା ମଣୋହି ଏବଂ ରାଜନୀତି କରାଯିବ। ପରେ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ପରେ ମହାଲକ୍ଷ୍ମୀ ଜଗମୋହନ ନିକଟରେ ପହଞ୍ଚିବା ପରେ ସନ୍ଧ୍ୟା ଧୂପ ପାଇଁ ଟେରା ପକାଉଥିବେ। ସେହି ସମୟରେ ଦର୍ଶନରୁ ବଞ୍ଚିତ ହୋଇ ମହାଲକ୍ଷ୍ମୀଙ୍କୁ ଦେଖିବା ପରେ ରତ୍ନ ସିଂହାସନରୁ ଅଧରଚୁମ୍ବୀ ଆଜ୍ଞାମାଳା ଲକ୍ଷ୍ମୀଙ୍କୁ ଦିଆଯିବା ପରେ ନାକଚଣା ଦ୍ୱାର ଦେଇ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଉ ହେରା ପଞ୍ଚମୀରୁ ଆରମ୍ଭ ହୋଇଥାଏ ବାହୁଡ଼ା ପ୍ରସ୍ତୁତି ପର୍ବ।
ଏଥର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଯୋଉ ଦକ୍ଷିଣ ମୋଡ଼ ହବ, ମହାପ୍ରଭୁ କହିବେ ଆଗ ମାଙ୍କର ରଥ, ଆଗ ମାଙ୍କର ରଥକୁ ଆଗ ପ୍ରଥମେ ଦକ୍ଷିଣ ମୋଡ଼ କରି ଆଣ। ତେଣୁ ଏଠି ଅଭିମାନ ମାନ ଅଭିମାନ ସ୍ୱାଭିମାନ ଅନ୍ତରା ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନର ଆଦାନ ପ୍ରଦାନର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଇଏ ମାନବୀୟବାଦର ସଂସ୍କୃତି, ଇଏ ସନାତନ ଧର୍ମର ସଂସ୍କୃତି। ଏହାକୁ ଆଧାର କରି ଆଜି ମା ଆସିବେ, ମହାପ୍ରଭୁଙ୍କୁ ଆବାହନ କରିବେ ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ। ବାହୁଡ଼ା ଦଶମୀ ଦିନ କାଳିଆ ସାଆନ୍ତ ବାହୁଡ଼ି ଯିବ। ଆଜି ରଥଯାତ୍ରାର ଏକ ପ୍ରଧାନ ପ୍ରମୁଖ ଦିବସ ହେରା ପଞ୍ଚମୀ। ମା ସାଆନ୍ତାଣୀ ଦେଖିବେ ପ୍ରଭୁଙ୍କୁ, ପ୍ରଭୁ ଦେଖିବେ ବାହାଘର ପରଠୁ ମୁହଁ ଦେଖା ଦେଖି ହେଇନାହାନ୍ତି। ତେଣୁ ମହାପ୍ରଭୁ ସ୍ୱୟଂ ଦୁଆରଟିଏ ପଡ଼ିଯିବ, କଣେଇକିରି ମା ଟିକେ ଦେଖିବେ। ମହାପ୍ରଭୁ ମଧ୍ୟ ଅପୂର୍ବ ନେତ୍ରରେ ଠିଆରେ ଦେଲେ ନେତ୍ର ଠାରି, ସେ ନେତ୍ରରେ ଅପୂର୍ବ ନେତ୍ରରେ ଟିକେ ଠାରି ଦେବେ ଏବଂ ଅଧର ଚୁମ୍ବିତ ମାଳା ଦେଇ ଆସି ଯିବାର ସୂଚକ ପ୍ରଦାନ କରିବେ। ଏହା ହିଁ ହେରା ପଞ୍ଚମୀ। ହେରା ଗୋହିରୀ ସାଇ ଦେଇ ସ୍ୱତନ୍ତ୍ର ଭାବରେ ଯିବେ ପନ୍ତି ଖାଇ। ଏହି ପ୍ରଥା, ଏହି ପରମ୍ପରା ଜଗନ୍ନାଥ ସଂସ୍କୃତିର ସମଗ୍ର ମାନବ ସମାଜକୁ ଏକ ମହାନ ଶିକ୍ଷା, ନାରୀ ଜାତିକୁ କିପରି ସମ୍ମାନ ଦିଆଯାଏ, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ।
ଯେତେବେଳେ ମହାଲକ୍ଷ୍ମୀ ଆସି ପହଞ୍ଚି ଯାଆନ୍ତି, ସେତେବେଳେ ପ୍ରଥମେ ପ୍ରସାଦ ଲାଗି ଯାଇଥାଏ। କର୍ପୂର ଚାଉଳ ବଳିତା ଦ୍ୱାରା ମହାଲକ୍ଷ୍ମୀ ସ୍ୱାଗତ କରାଯାଇଥାଏ। ଘଷା ମିଣିଆ ବୁଡ଼ି ସରିଲା ପରେ ଦହିପଟିଟିଏ ଭୋଗ ହୋଇଥାଏ, ଯେଉଁ ଦହିପଟିଟିକି ଏବଂ ଗଜପତିଙ୍କ ପାଖକୁ ଯିବ, ଏଇଟା ହେଉଛି ପ୍ରମାଣ। ମହାଲକ୍ଷ୍ମୀ ଯାଇଥିଲେ, ରଥ ଭାଙ୍ଗିଥିଲେ, ମହାପ୍ରଭୁଙ୍କ ପାଖକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କ ପାଖରୁ ପୁଣି ଅଭିମାନରେ ଫେରି ଯାଇଛନ୍ତି। ଯେହେତୁ ସେ ଭାବିଲେ ଯେ ମୋତେ ସ୍ୱାଗତ କଲେ ନାହିଁ, କିନ୍ତୁ ମହାପ୍ରଭୁ ତାଙ୍କ ଅଧରରୁ ଯେଉଁ ହାର ଟିକେ ଦେଇଛନ୍ତି, ଏଇଟା ହେଉଛି ଆମର ସ୍ୱାଗତ। ମହାପ୍ରଭୁଙ୍କର ଏଇ ସ୍ୱାଗତକୁ ବୁଝି ନପାରି ମହାଲକ୍ଷ୍ମୀ ଆନନ୍ଦ ବଜାର ଦେଇ ପୁଣି ଫେରିଯିବେ ହେରାଗୌରୀ ସାହି ଦେଇ। ଯେତେବେଳେ ସମସ୍ତ ଭକ୍ତଙ୍କର କାର୍ଯ୍ୟ ସରିଯାଏ, ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି ଏବଂ ମହାପ୍ରଭୁ ମାଧବଙ୍କୁ କହିବେ, ନା ନା ନା, ମୋ କଥା କିଛି ବିଚାର ହେଲା ନାହିଁ। ତେଣୁକରି ଯେତେବେଳେ ପ୍ରଭୁ ନୀଳାଦ୍ରି ବିଜେ କରିବେ, ମୁଁ ଏଇ ଦୁଆରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବି।